ଏକ ତରଫା ପ୍ରେମକୁ କେନ୍ଦ୍ର କରି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଖଡ଼ିନାଳିରେ ଯୁବକ ଯୁବତୀଙ୍କୁ ହତ୍ୟା ଅଭିଯୋଗ କରାଯାଇଛି। ମୃତକ ହେଲେ ଯୁଗଳ ବେହେରାଙ୍କ ଝିଅ ସୁଇଟି ବେହେରା। ଗତକାଲି ସନ୍ଧ୍ୟାରେ ଅଭିଯୁକ୍ତ ଜଣକ ଯୁଗଳଙ୍କ ଘରକୁ ଆସି ଯୁବତୀଙ୍କୁ ବଳପୂର୍ବକ ଉଠାଇ ନେଇ ଘର ବାଡ଼ିପଟ ପଛପଟେ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହି ଗାଁର ପ୍ରକାଶ ପ୍ରଧାନ ଏହି କାଣ୍ଡ ଘଟାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରକାଶ ବିବାହିତ ଓ ତାର ଦୁଇଟି ପିଲା ମଧ୍ୟ ଅଛନ୍ତି। ତଥାପି ସେ ସୁଇଟିକୁ ଏକତରଫା ଭଲ ପାଉଥିଲା। ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଅଟକ ରଖିଥିବା ବେଳେ ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ପନିକି ଜବତ କରିଛି। ମୃତଦେହ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ।
ଝିଅକୁ ପ୍ରକାଶ ବୋଲି ଗୋଟେ ପିଲା ଟେକି ନେଇକିରି ବାରିଆଡ଼େ ଗଳା କାଟି, ତାପରେ ବସି ଗଳା କାଟି ହତ୍ୟା କରିଛି। ପୋଲିସ ଆସି ତାର ତଦନ୍ତ କରିକି ତାକୁ ଆରେଷ୍ଟ କରିକି ଜେଲକୁ ନେଇଯାଇଛି।
ପ୍ରକାଶ ରାତି 7 6 ବଜେ ଆସିକିରି ମୋ ଘରୁ ଟେକି ନେଇକିରି ହାତେ ବେକ କାଟିଦେଲା। ମୁଇଁ ଡବଡ଼ି ଆସିକିରି ଯେତେବେଳେ ଡବଡ଼ି ଗଲି ବେଳକୁ କିଏ ବେ ବୋଇଲି ବେଳକୁ, ହେଠୁ ପ୍ରକାଶ କିବେ ବୋଇଲି ବେଳକୁ ନେଟିନ୍ ବାଟେ ଭାଗଲା।
ଗତକାଲି ଗୋଟେ ହତ୍ୟା ଅଭିଯୋଗ ଅନୁସାରେ ଗୋଟେ କେସ୍ କରାହେଇଛି, 246, ରିଆମାଳ ଥାନା case number 246/24 under section ଆମର ଯେଉଁ ହତ୍ୟା ଅଭିଯୋଗ ଦଫାରେ କେସ୍ ହେଇଛି। ଏବଂ ସେଥିରେ ଯେଉଁ ସୁଇଟି ବେହେରା ବୋଲି ଜଣେ ଯିଏ ଅଛନ୍ତି ସାବାଳିକା, ତାଙ୍କର ହତ୍ୟା କରାହେଇଛି। ଏବଂ ସେଥିରେ ଓମ୍ ପ୍ରକାଶ ବେହେରା, ଯିଏକି ଓମ୍ ପ୍ରକାଶ ପ୍ରଧାନ, ଯିଏକି ଅଭିଯୁକ୍ତ, ତାଙ୍କୁ ଆମେ ଅଟକ ରଖିଛୁ। ଏ ବିଷୟରେ ଯେଉଁ ବ୍ୟବହାର କରାହେଇଛି ଯେଉଁ ମାନେ ଅସ୍ତ୍ର, ଯେଉଁଟାକି ପନିକି ଦ୍ୱାରା ତାଙ୍କୁ ହତ୍ୟା କରାହେଇଛି, ସେ ପନିକି ଜବତ କରାହେଇଛି, ରକ୍ତ ଲଗା ଲୁଗାପଟା ଜବତ କରାହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଏ ଭିତରେ ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯିବ।
ତେବେ ଘଟଣାକୁ ନେଇ ଅଧିକ ସୂଚନା ଦେଉଛନ୍ତି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦେବଗଡ଼ ରିପୋର୍ଟର ବ୍ରିଜେଶ ରଞ୍ଜନ ସାହୁ। ବ୍ରିଜେଶ, ଘଟଣାଟି ଏକତରଫା ପ୍ରେମକୁ କେନ୍ଦ୍ର କରି କରାଯାଇଛି ବୋଲି ଆମେ କହିପାରିବା। ତେବେ ଏଥିରେ ପ୍ରେମ ସମ୍ପୃକ୍ତି ରହିଛି ନା ଅନ୍ୟ କୌଣସି ବ୍ୟାପାର ରହିଛି?
ଦେଖନ୍ତୁ ଅଲୌକିକ, ଇଏ ଏକ ଅଭାବନୀୟ ଘଟଣା। ଯୋଉ ଭଳିଆ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ତାହା ଅଞ୍ଚଳରେ ପୁରା ଆତଙ୍କ ଖେଳି ଯାଇଛି ଗତକାଲି ସନ୍ଧ୍ୟାରୁ। ଦେଖନ୍ତୁ, ଏଇ ଯୋଉ ଖଡ଼ିନାଳି ଗ୍ରାମ ଅଛି, ରିଆମାଳ ଥାନା ଅଞ୍ଚଳର ଯୋଉ ଖଡ଼ିନାଳି ଗ୍ରାମ, ଏଇଠି ଏଇ ଯୁବତୀ ଜଣକ, ଯୋଉ 19 ବର୍ଷିଆ ଯୁବତୀ ଯିଏ ଥିଲେ, ଯାହାଙ୍କ ହତ୍ୟା ହେଲା, ତାଙ୍କ ସହିତ ଅଭିଯୁକ୍ତର ପ୍ରେମ ସମ୍ପର୍କ ରହିଥିଲା। ମାତ୍ର ଅଭିଯୁକ୍ତ ଯେହେତୁ ବିବାହିତ ଥିଲା ଏବଂ ତାର ସନ୍ତାନ ମଧ୍ୟ ରହିଛି, ତାର ପାରିବାରିକ ସମସ୍ୟା ନେଇକି ସିଏ ତା ଯୋଉ ପ୍ରେମିକା ଏକତରଫା ପ୍ରେମ କରୁଥିଲା ଏଇ ଝିଅକୁ, ସୁଇଟିକୁ, ସିଏ ତାକୁ ବଳପୂର୍ବକ ତା ଘରକୁ ନେବାକୁ ଚାହୁଁଥିଲା। ମାତ୍ର ଝିଅ ରାଜି ନଥିଲା। ଗତକାଲି ସନ୍ଧ୍ୟାରେ ସେ ହଠାତ୍ ଆସିକି ତା ଘରୁ ତାକୁ ଟାଣି ଟାଣି ନେଇଥିଲା। ଯେତେବେଳେ କି ଝିଅ ଏହାର ପ୍ରତିବାଦ କରିଥିଲା, ସେ ପନିକି ସାହାଯ୍ୟରେ ତା ବେକରେ ଚୋଟ ଉପରେ ଚୋଟ ପକେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସୁଇଟିର ମୃତ୍ୟୁ ଘଟିଥିଲା। ଦେଖନ୍ତୁ, ଏଇ ଘଟଣା ନେଇକି ତା ପରିବାର ଲୋକ ମଧ୍ୟ ଭୟଭୀତ ଅଛନ୍ତି ଗତକାଲି ଠାରୁ। ପୁଲିସ SDPO ଯିଏ ରହିଥିଲେ ସୌମ୍ୟରଞ୍ଜନ ମଲ୍ଲିକ ଗତକାଲି ସନ୍ଧ୍ୟାରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମୃତଦେହ ଜବତ କରିଥିଲେ। ଥାନା ଅଧିକାରୀ ଯିଏ ସତ୍ୟବ୍ରତ ରାଉତ ରାତି ସାରା ରହିଥିଲେ ଅଞ୍ଚଳରେ ଏବଂ ଯିଏ ଅଭିଯୁକ୍ତ ରହିଛି, ଅଭିଯୁକ୍ତକୁ ଗିରଫ କରା ଅଟକ ରଖିଛି ପୁଲିସ କାବୁ କରିକି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିସାରିଲେଣି ଏବଂ ଯାହା ଆଉ ଅଧିକ କିଛି ତଥ୍ୟ ହାସଲ ପାଇଁ ତାକୁ ପଚରାଉଚରା ଜାରି ରଖିଛି ଅଲୌକିକ।
ତେବେ ଏକତରଫା ପ୍ରେମକୁ କେନ୍ଦ୍ର କରି ଏଭଳି ଜଘନ୍ୟ କାଣ୍ଡ ଘଟିଛି ବୋଲି ଆମେ କହିପାରିବା। ଏନି ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ ଆମ ଦେବଗଡ଼ ରିପୋର୍ଟର ବ୍ରିଜେଶ ରଞ୍ଜନ ସାହୁ। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ, ଆପଣଙ୍କ ତମାମ ସୂଚନା ପାଇଁ।